ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣଙ୍କୁ ଗୋଟେ ମିନି ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ପ୍ରଥମାଷ୍ଟମୀ। ମୁଁ ଭିଡ଼ିଓ ଟିକେ ଲେଟ୍ରେ ଅପଲୋଡ଼ କରୁଛି, କାହିଁକି ଏଡ଼ିଟିଂ ହେରିକା କରିବାକୁ ମୋତେ ଜମା ବି ସମୟ ନାହିଁ, ସେଥିପାଇଁ। ତ ସକାଳୁ ସକାଳୁ ମୁଁ ଉଠି ଯାଇଛି, ଗାଧୁଆ ପାଧୁଆ ବି ସାରି ନେଇଛି। ଏବେ ଠାକୁରଙ୍କୁ ଉଠେଇବି ଆଉ ଠାକୁରଙ୍କ ପାଇଁ ବି ମୁଁ ନୂଆ ଡ୍ରେସ୍ ଆଣିଛି ଆଉ ଠାକୁରଙ୍କୁ ବି ପିନ୍ଧେଇ ଦେବି। ତା ଭିତରେ ଏମାନେ ଉଠି ଯାଇଛନ୍ତି, ମାନେ ମୋ ପୁତ୍ରମଣି ଉଠିକି ହେଁ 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 ହେଉଥିଲା, ମୁହଁ କେମିତି ଫୁଲେଇଛି। ତାପରେ ଆକୁ ଟିକେ ତା ବାପା କତିରେ ଛାଡ଼ିକି ମୁଁ ଏଠି ଠାକୁରଙ୍କୁ ଡ୍ରେସ୍ ପିନ୍ଧେଇ ଦେଲି, ମାନେ ଠାକୁରଙ୍କ ପାଇଁ ଯେଉଁ ବସ୍ତ୍ର ଆଣିଥିଲି ତାଙ୍କୁ ସମସ୍ତଙ୍କୁ ପିନ୍ଧେଇ ଦେଲି। କେମିତି ଦେଖାଯାଉଛନ୍ତି ଠାକୁର? ପୂଜାପୂଜି ତ ସରିଗଲା। ଏବେ ଆସିଲି ଆମର ଘରର ବଡ଼ ଠାକୁରଙ୍କୁ ପୂଜା କରିବା ପାଇଁ। ମାନେ ପୁଅକୁ ତାର ନିତ୍ୟକ୍ରମ ସାରୁଛି, ମାନେ ବ୍ରସ୍ କରେଇ ଦେଉଛି, ତାପରେ ସିଏ ଖାଇବ। ସିଏ ଖାଇସାରିଲା ପରେ ପୁଣି କ'ଣ ହେଉଛି ତ ଅଷ୍ଟମୀ ଆଉ ଏଣ୍ଡୁରି ପିଠା ହେବନି, ସେଇଟା କେମିତି ହେବ? ଏଇଠି ମୁଁ ହଳଦୀ ପତ୍ରକୁ ଧୋଇ ଧାଇକି କାଲିଠୁ ନେଇଯାଇଛି, ନଡ଼ିଆକୁ ପୁର ବନେଇ ଦେଇଛି, ଆଣ ବି ପ୍ରସ୍ତୁତ କରିଦେଇଛି। ଏଠି ମୁଁ ପିଠା ବି ବସେଇଦେଲି। ତାପରେ ମୋର ଛୋଟ ଇଡ଼ଲି ହାଣ୍ଡିଟା ତ ସେଇଥିରେ ଅଳ୍ପ ହିଁ ହୁଏ, ଛୋଟ ଛୋଟ ହିଁ ହୁଏ। ଏଇଠି ପିଠା ମୋର ହେଇ ବି ତାପରେ ଆଜ୍ଞା ଆଉ କିଛି ଭିଡ଼ିଓ ମୁଁ ବନେଇ ପାରିଲିନି। ଏଇଠି ଦେଖନ୍ତୁ ପୁଅକୁ ପୂଜା ପୂଜି, ପୁଅ ଶୋଇପଡ଼ିଲା, ଆଉ କିଛି ମୁଁ ବନେଇ ପାରିଲିନି। ଖାଲି ତାକୁ ନୂଆ ଡ୍ରେସ୍ ପିନ୍ଧେଇକି ଏମିତି ଜଷ୍ଟ ହାଲକା ଟିକେ ପୂଜା କରିଦେଲି। ତାପରେ ଏଇଠି ଗୋଟେ ଛୋଟ ଚଢ଼େଇଟେ ଭିତରକୁ ପଶି ଆସିଛି। ମୁଁ ଖାଉଥିଲି, ପୁଅ ଶୋଇଥିଲା, ଗୋଟେ ଚଢ଼େଇଟେ କେମିତି ଝରକା ପଟେ ଭିତରକୁ ପଶି ଆସିଛି। ସିଏ ମୋତେ ପୁରା ହଇରାଣ କରିଦେଲା। ମୁଁ ତାକୁ ପୁଣି କବାଟ ଖୋଲି କେମିତି କ'ଣ ଘୋଡ଼େଇଲି।